ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବାରାଣସୀ ଟୁର୍ର ଆଉ ଏକ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ସାରନାଥ ଟେମ୍ପଲ, ତାହା ସହିତ ମଧ୍ୟ ଆପଣଙ୍କୁ ମୁଁ ଗୌତମ ବୁଦ୍ଧଙ୍କର ଯେଉଁ ବୁଦ୍ଧିଷ୍ଟ ଟେମ୍ପଲ ରହିଛି ସାରନାଥରେ, ତାହା ବି ଦେଖେଇବି ଏବଂ ସ୍ୱର୍ବେଦ ଟେମ୍ପଲ ଯେଉଁ ରହିଛି, ତାହା ବି ମଧ୍ୟ ଆପଣଙ୍କୁ ଦେଖେଇବି। ଉତ୍ତରପ୍ରଦେଶର ସାରନାଥରେ ଯେତେ ଗୁଡ଼ିଏ ବୁଦ୍ଧିଷ୍ଟ ଟେମ୍ପଲ ରହିଛି, ଆପଣମାନଙ୍କୁ ଦେଖେଇବି ଏବଂ ତାହାର ଇତିହାସ ମଧ୍ୟ ଆପଣମାନଙ୍କୁ କହିବି। ପୂର୍ବ ଭିଡ଼ିଓରେ ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିର ଏବଂ ଗଙ୍ଗା ଘାଟ ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇସାରିଛି। ଯଦି ନ ଦେଖିଛନ୍ତି, ଏଣ୍ଡ ସ୍କ୍ରିନରେ ସେ ଭିଡ଼ିଓଟି ଦେଇଥିବି, ନିଶ୍ଚିତ ଭାବରେ ଦେଖିନେବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ବାରାଣସୀରୁ ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ସାରନାଥ ଅଭିମୁଖେ ଏବଂ ରାସ୍ତାରେ ପଡ଼ିଥିଲା ଏହି ସ୍ୱର୍ବେଦ ମନ୍ଦିର। ଯଦି ଆପଣ ଦେଖିବେ ଏ ମନ୍ଦିରଟିକୁ, ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏତେ ବିଶାଳ ଏବଂ ଭବ୍ୟ ମନ୍ଦିର ବହୁତ ରେୟାର ଆପଣ ଦେଖିଥିବେ। ଏବଂ ଏଠିକାର ଯେଉଁ ପରିବେଶ ରହିଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଗଛ ଲଗାଯାଇଛି। ଏବଂ ଏଇ ଯେଉଁ ସ୍ୱର୍ବେଦ ମନ୍ଦିର ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏହାର ପରିବେଶ ବହୁତ ସୁନ୍ଦର ଅଛି। ଆପଣ ଆସିକି ଯଦି ଏଇଠି ଅଧଘଣ୍ଟେ ଘଣ୍ଟେ ବସିଯିବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଏଠି ଆପଣ ଦେଖିପାରୁଥିବେ ପଥରରେ ଫୁଲ ଫୁଟିଛି। ଏଇ ଯେଉଁ କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଯେହେତୁ ପୁରା ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଥିଲି, ପ୍ରାୟ ସମୟ ହେବ 8ଟା ସମୟ ହେବ ମୁଁ ପହଞ୍ଚି ଯାଇଥିଲି, ସେଥିପାଇଁ ଲୋକଙ୍କର ଏତେ ଗୋଲ ଚଳ ଆରମ୍ଭ ହୋଇନଥିଲା। ଏବଂ ଉତ୍ତରପ୍ରଦେଶରେ ବର୍ତ୍ତମାନ ଜୋରଦାର ଶୀତ ପଡ଼ିଛି ଏବଂ ସକାଳୁ ସକାଳୁ କୁହୁଡ଼ି ମଧ୍ୟ ପ୍ରବଳ ରହିଛି। ମନ୍ଦିରର କାନ୍ଥରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ପଥରରେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ପାଣି ଉପରେ ମଧ୍ୟ ଆପଣ ଦେଖିପାରୁଥିବେ ଫାଉଣ୍ଟେନ୍ ଟାଇପ୍ର ନିର୍ମାଣ କରାଯାଇଛି। ଏବଂ ଏଇ ଯେଉଁ ଦିବାର ଦେଖୁଛନ୍ତି, ଏବଂ ଏଠି ମଧ୍ୟ କର୍ମଚାରୀ ରହିଛନ୍ତି ଯେଉଁମାନେ କି ସାଫ ସଫେଇ କରୁଛନ୍ତି, ପାଣି ଦେଉଛନ୍ତି ଗଛରେ। ଏବଂ ମନ୍ଦିରଟି କେତେ ଭବ୍ୟ ସୁନ୍ଦର ଦେଖାଯାଉଛି। ଏବେ ବି କିଛିଟା କାମ ବାକି ଅଛି, ତାର କାମ ଚାଲିଛି, ଯେମିତିକି ଆପଣ ଦେଖିପାରୁଥିବେ। କିନ୍ତୁ ଉଦ୍ଘାଟନ ହେଇସାରିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଏହାକୁ ଉଦ୍ଘାଟନ କରାଯାଇ ସାରିଛି। କିନ୍ତୁ କେତେ ଗୁଡ଼ିଏ ଫିନିସିଂ କାମ ବର୍ତ୍ତମାନ ବାକି ରହିଛି। ଯେମିତିକି ଆପଣ ଦେଖିପାରୁଥିବେ, ସ୍ୱର୍ବେଦ ମନ୍ଦିର ଭିତରକୁ ବର୍ତ୍ତମାନ ମୁଁ ପ୍ରବେଶ କରୁଛି। ବହୁତ ହି ସୁନ୍ଦର ଲାଗିବ। ଆପଣ ଯଦି ବି କେବେ ଆସନ୍ତି ବାରାଣାସୀ ଏବଂ ସାରନାଥ ଆଡ଼େ ଯାଆନ୍ତି, ତାହେଲେ ନିଶ୍ଚିତ ଏଇଠି କିଛି ସମୟ କାଟନ୍ତୁ। ଏବଂ ଭିତରେ ଟିକେ ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ ଭିତରେ ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ ରହିଛି ଏବଂ ଏହାର ଯେଉଁ କାନ୍ଥ ରହିଛି, କାନ୍ଥର ମଧ୍ୟ ଯେଉଁ କାରୁକାର୍ଯ୍ୟ ରହିଛି, ଆଲୋକ ସଜ୍ଜା ରହିଛି, ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିବ। ଏବଂ ଯେଉଁ ଗାଲିଚା ବିଛାଯାଇଛି ତଳେ, ଏଠି ମଧ୍ୟ ଆପଣ କିଛି ସମୟ ଯଦି ବସିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ଏହା ଭିତରେ କେତେ ସୁନ୍ଦର ଆଲୋକ ସଜ୍ଜା ହେଇଛି ଏବଂ ଯେଉଁ ସିଲିଂ ହେଇଛି, ଏହାର ଉପରଟା ଆପଣ ଦେଖିପାରୁଥିବେ, ଯେଉଁ ଲାଇଟ୍ ସବୁ ଲାଗିଛି, ବହୁତ ଆପଣଙ୍କୁ ବଢ଼ିଆ ଲାଗୁଥିବ। ଏଇଠି ମଧ୍ୟ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ସ୍ୱର୍ବେଦ ମନ୍ଦିରଟି ନିର୍ମାଣ କରାଯାଇଛି, ବେସିକାଲି ଏହାର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ମେଡିଟେସନ୍। ଲୋକମାନେ ଆସିକି କେମିତି ଏଠି ଧ୍ୟାନ, ୟୋଗ ଏସବୁ ଆରାମରେ ବସିକି କରିପାରିବେ, ସେଥିପାଇଁ ଏଠି ଏଇ ଯେଉଁ ସ୍ୱର୍ବେଦ ମନ୍ଦିରଟି ନିର୍ମାଣ କରାଯାଇଛି। ଉତ୍ତରପ୍ରଦେଶରେ ଆପଣ ଯଦି ଦେଖିବେ, ଯେତେ ଗୁଡ଼ିଏ ମନ୍ଦିର ଅଛି, ସେ ସବୁ ମନ୍ଦିର ଭିତରୁ ଏ ଗୋଟେ ମଧ୍ୟ ବିଶାଳ ମନ୍ଦିର, ଯାହାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏବଂ ଏଠି ଯେଉଁ ସନ୍ଥ ପୂଜା ପାଆନ୍ତି, ଆପଣ ଦେଖିପାରୁଥିବେ ତାଙ୍କର ମୂର୍ତ୍ତି ମଧ୍ୟ। ଏହା ଭିତରକୁ ଯେତେବେଳେ ଆପଣ ପଶିଯିବେ, ଲଗାତାର ଆପଣ ଶୁଣିବା ପାଇଁ ଚାହିଁବେ, ପାଇବେ ଯେ କି ଭକ୍ତି ସଙ୍ଗୀତ ପୁରା ବାଜୁଥିବ, ଯାହାକି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣ ଯଦି ବାରାଣାସୀ ଯାଉଛନ୍ତି ଏବଂ ସାରନାଥ ଆଡ଼େ ଯାଉଛନ୍ତି, ରାସ୍ତାରେ ଏଇଟା ପଡ଼ିବ। ଆପଣ ନିଶ୍ଚିତ ଭାବରେ ଏଇଠି କିଛି ସମୟ ବିତାନ୍ତୁ, ତାପରେ ସିଧା ବାହାରି ଯାଆନ୍ତୁ ସାରନାଥ ଆଡ଼େ। ତ ଯେମିତିକି ମନ୍ଦିର ଆପଣଙ୍କୁ ମୁଁ ବୁଲେଇଦେଲି ଏବଂ ତାର ଯେଉଁ କାରୁକାର୍ଯ୍ୟ, ଭିତରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇଦେଲି। ଯେଉଁ କାନ୍ଥ ସବୁ ଦେଖନ୍ତୁ, ଏଠି ଲେଖାଯାଇଛି ବେଦର ସ୍ତୋତ୍ର ମନ୍ତ୍ର ସବୁ ଏଠି ଲେଖାଯାଇଛି। ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ଏଠି ଫଟୋ ଲାଗିଛି, ଯେଉଁ ଉଦ୍ଘାଟନ କରିବା ପାଇଁ ଆସିଥିଲେ। ତ ଏଠି ଯେଉଁ ପ୍ରକାରର କାରୁକାର୍ଯ୍ୟ ହେଇଛି କାନ୍ଥରେ, ଆପଣମାନେ ଦେଖିପାରୁଥିବେ। ତ ଏଇ ସ୍ଥାନରୁ ବର୍ତ୍ତମାନ ମୁଁ ବାହାରିବି, ଟିକେ ବାହାରର ଦୃଶ୍ୟ ଆପଣଙ୍କୁ ଦେଖେଇଦେବି, ତାପରେ ସିଧା ବାହାରିବି ସାରନାଥ ଅଭିମୁଖେ। ଯେମିତିକି ଆପଣମାନେ ଭିଜୁଆଲ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସାରନାଥରେ ପହଞ୍ଚି ଯାଇଛି। ସାରନାଥରେ ବହୁତ ଗୁଡ଼ିଏ ବୌଦ୍ଧ ମନ୍ଦିର ରହିଛି।
ବୁଦ୍ଧଦେବ ନିଜେ ଏହି ସ୍ଥାନକୁ ଆସିଥିଲେ ଏବଂ ସେ ଧର୍ମ ପ୍ରଚାର କରିବା ପାଇଁ ତାଙ୍କର ଯେଉଁ ଭକ୍ତମାନଙ୍କୁ ଏଠି ପ୍ରବଚନ ମଧ୍ୟ ଦେଇଥିଲେ। ତେଣୁ ଇଏ ଯେଉଁ ସ୍ଥାନଟିକୁ ମୁଁ ନେଇକରି ଆସିଛି, ଇଏ ଗୋଟିଏ ବୌଦ୍ଧ ମନ୍ଦିର ଅଛି। ତ ଚାଲନ୍ତୁ, ଭିତରକୁ ମୁଁ ନେଇକରି ଯାଉଛି। ପ୍ରତ୍ୟେକ ଭାରତବାସୀ ମଧ୍ୟ ଗୌରବ ଅନୁଭବ କରିଥାନ୍ତି, ଗୌରବାନ୍ୱିତ ହୋଇଥାନ୍ତି ବୁଦ୍ଧଦେବଙ୍କ ପାଇଁ, କାହିଁକିନା ଭାରତରୁ ଯେଉଁ ଧର୍ମଟି ବାହାରିଥିଲା ବୌଦ୍ଧ ଧର୍ମ, ତାହା ଆଜି ବିଶ୍ୱରେ ଆପଣ ଚାଇନା କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ନେପାଳ କୁହନ୍ତୁ, ମ୍ୟାନମାର କୁହନ୍ତୁ, ଜାପାନ କୁହନ୍ତୁ, ଏଭଳି ବହୁତ ଗୁଡ଼ିଏ ଦେଶରେ ବୌଦ୍ଧ ଧର୍ମାବଲମ୍ବୀ ଲୋକମାନେ ରହିଛନ୍ତି ଏବଂ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଆଜି ସାରା ବିଶ୍ୱରେ ହେଇଛି। ସେଥିପାଇଁ ମଧ୍ୟ ସାରା ବିଶ୍ୱରେ ଯେଉଁ ଯେଉଁ ଦେଶରେ ବୌଦ୍ଧ ଧର୍ମାବଲମ୍ବୀ ଲୋକମାନେ ରହିଛନ୍ତି, ସେମାନେ ବୁଦ୍ଧ ଭଗବାନଙ୍କର ଜନ୍ମ ମାଟିକୁ ଥରେ ଆସନ୍ତି ଏବଂ ସେମାନେ ଏଠି ବୁଲିକି ଯାଆନ୍ତି। ଏଠି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି, ଏଠି ଯେତିକି ଟୁରିଷ୍ଟ ସବୁ ଆସନ୍ତି, ବହୁ ସଂଖ୍ୟାରେ ବିଦେଶୀ ଟୁରିଷ୍ଟ ମାନେ ଆସିଥାନ୍ତି, ଯେଉଁମାନେ କି ପ୍ରଭୁ ବୁଦ୍ଧଙ୍କର ଜନ୍ମ ମାଟିରେ ପାଦ ଦେଇକି ନିଜକୁ ଧନ୍ୟ ମନେ କରନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିର ରହିଛି, ଘଣ୍ଟିଟି ଦେଖିପାରୁଥିବେ କି ଡିଜାଇନ୍ ହେଇଛି। ଆପଣ ଏଇ ମନ୍ଦିରକୁ ଯେତେବେଳେ ପ୍ରବେଶ କରିବେ, ଆପଣ ବିଲକୁଲ ବି ଭାବିପାରିବେ ନାହିଁ ଆପଣ ଇଣ୍ଡିଆରେ ଅଛନ୍ତି ବୋଲି। ଆପଣଙ୍କୁ ସତେ ଯେମିତି ଲାଗିବ ଯେ କି ଆପଣ ଯେମିତିକି ଚାଇନା କିମ୍ବା ଜାପାନ ଏଇଭଳି କୌଣସି ଗୋଟିଏ କଣ୍ଟ୍ରିରେ ଆପଣ ଅଛନ୍ତି। ଆପଣ ଦେଖିପାରୁଥିବେ, ବୁଦ୍ଧଦେବ ଯେ କି ବୋଧଗୟାରୁ ନିର୍ବାଣ ପ୍ରାପ୍ତି ହେଇଥିଲେ, ତା ପରଠାରୁ ସେ ତାଙ୍କର ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ। ସମ୍ରାଟ ଅଶୋକ ତାର ପୃଷ୍ଠପୋଷକ ଥିଲେ। ଯେହେତୁ ସମ୍ରାଟ ଅଶୋକ ଯେତେବେଳେ ବୌଦ୍ଧ ଧର୍ମଟିକୁ ଗ୍ରହଣ କରିନେଲେ, ତାପରେ ବୌଦ୍ଧ ଧର୍ମ ସାରା ବିଶ୍ୱରେ ପ୍ରଚାର ପ୍ରସାର ହେଇଥିଲା ସହଜରେ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, କଳିଙ୍ଗ ଯୁଦ୍ଧରେ ଯେଉଁ ଲୋକମାନଙ୍କର ଲକ୍ଷ ଲକ୍ଷ ହଜାର ହଜାର ଲୋକମାନଙ୍କର ମୃତ୍ୟୁବରଣ ହେଇଥିଲା, ରକ୍ତାକ୍ତ ହେଇଥିଲେ, ଦୟା ନଦୀ କୂଳରେ ସେ ଯୁଦ୍ଧ ହେଇଥିଲା ଏବଂ ଦୟା ନଦୀଟି ପୁରା ରକ୍ତାକ୍ତ ହେଇଯାଇଥିଲା। ଦୟା ନଦୀର ଜଳରାଶିର ରଙ୍ଗ ଲାଲ ହେଇଯାଇଥିଲା। ତାହାକୁ ଦେଖିକି ସମ୍ରାଟ ଅଶୋକଙ୍କର ହୃଦୟର ପରିବର୍ତ୍ତନ ହେଇଥିଲା। ବୁଦ୍ଧଂ ଶରଣଂ ଗଚ୍ଛାମି ହେଇଥିଲେ ସମ୍ରାଟ ଅଶୋକ। ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ, ବୁଦ୍ଧଦେବଙ୍କର ଏଇ ଯେଉଁ ମୂର୍ତ୍ତିଟି ରହିଛି, ବହୁତ ହି ଶାନ୍ତ ଲାଗୁଛି ପରିବେଶ ଏବଂ ଆପଣ ଯେତେବେଳେ ବୁଦ୍ଧଦେବଙ୍କର ଏଇ ମୂର୍ତ୍ତିଟି ଦେଖୁଥିବେ, ଆପଣଙ୍କର ମନ ଶାନ୍ତିରେ ଭରି ଯାଉଥିବ। ଏଠି ମଧ୍ୟ ଆପଣ ଆସିବେ, ପିନ୍ ଡ୍ରପ୍ ସାଇଲେଣ୍ଟ ଆପଣ ପାଇବେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ ପାଇବେ। ଏବଂ ଏ ମନ୍ଦିରର ବାହାରର ପାର୍ଶ୍ୱ ଟିକିଏ ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବୌଦ୍ଧ ମନ୍ଦିରଟି ରହିଛି ସାରନାଥରେ, ଏଠି ଏହି ମନ୍ଦିର ନିକଟକୁ ନିଜେ ବୁଦ୍ଧଦେବ ଆସିଥିଲେ ଏବଂ ଏଇଠି ମଧ୍ୟ ସେ ପ୍ରବଚନ ଦେଇଥିଲେ ତାଙ୍କର ଭକ୍ତମାନଙ୍କୁ। ସେ ସାଇଟ୍ରେ ମଧ୍ୟ ଯେଉଁ ସ୍ଥାନରେ ସେ ପ୍ରବଚନ ଦେଇଥିଲେ, ସେ ଜାଗାକୁ ମଧ୍ୟ ମୁଁ ଆପଣଙ୍କୁ ନେଇକରି ଯିବି। ତେଣୁ ଯେଉଁଠି ପ୍ରବଚନ ଦେଇଥିଲେ ସେଠିକି ତ ନେବି, କିନ୍ତୁ ସେଇ ଉଦ୍ଦେଶ୍ୟରେ ଏଇଠି ଗୋଟିଏ ମନ୍ଦିର ତାଙ୍କର ନିର୍ମାଣ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁଠି ସେ ପ୍ରବଚନ ଦେଇଥିଲେ ସେଇ ସ୍ଥାନକୁ ମୁଁ ଆପଣଙ୍କୁ ନେଇକରି ଆସିଛି। ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଏଠି ପ୍ରବେଶ କରିବେ, ଏଠି ଗୋଟେ ବିଶାଳ ଘଣ୍ଟି ଆପଣ ଦେଖିବା ପାଇଁ ପାଇବେ। ଆପଣ ଚାଇନିଜ୍ ଫିଲ୍ମ ଏବଂ ଜାପାନିଜ୍ ଫିଲ୍ମରେ ମଧ୍ୟ ଦେଖିଥିବେ ସବୁ ଘଣ୍ଟି, ବଢ଼ିଆ ବଢ଼ିଆ ଡିଜାଇନର ଘଣ୍ଟି, ସେଇ ଟାଇପ୍ର ଘଣ୍ଟି ଆପଣ ଏଠି ମଧ୍ୟ ଦେଖିପାରୁଥିବେ। ଏ ଯେଉଁ ଅଶ୍ୱତ୍ଥ ଗଛଟିକୁ ଆପଣ ଦେଖୁଛନ୍ତି, ଏଇ ଅଶ୍ୱତ୍ଥ ଗଛ ମୂଳରେ ବସିକି ବୁଦ୍ଧଦେବ ତାଙ୍କର ଭକ୍ତମାନଙ୍କୁ ପ୍ରବଚନ ଦେଇଥିଲେ। ଏଠି ମୁଁ କହି ରଖିବା ପାଇଁ ଚାହିଁବି, ତାଙ୍କର ଝିଅ ସଂଘମିତ୍ରାଙ୍କୁ ସେ ପଠାଇଥିଲେ ଶ୍ରୀଲଙ୍କା ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ। ତାପରେ ଶ୍ରୀଲଙ୍କାରୁ ଭକ୍ତମାନେ ଆସିଥିଲେ ଏବଂ ଅନ୍ୟ ଅନ୍ୟ ଦେଶରୁ ମଧ୍ୟ ଭକ୍ତମାନେ ଆସିଥିଲେ। ସେ ଭକ୍ତମାନଙ୍କୁ ବୁଦ୍ଧଦେବ ଏହି ସ୍ଥାନରେ ବସିକି ତାଙ୍କର ସାତଟି ଆଠଟି ଯେଉଁ ଅଛି, ଗୋଟେ କଥାରେ ଅଛି, ତାଙ୍କର ଯେଉଁ ବାଣୀ, ମହତ୍ତ୍ୱପୂର୍ଣ୍ଣ ବାଣୀ, ସେଗୁଡ଼ିକୁ ସେ ଜ୍ଞାନ ଦେଇଥିଲେ, ତାଙ୍କର ଭକ୍ତମାନଙ୍କୁ ପ୍ରବଚନ ଦେଇଥିଲେ ଏବଂ କେମିତି କାମନାର ବିନାଶରେ ଦୁଃଖର ବିନାଶ ହେବ ଏବଂ ନିର୍ବାଣ ପ୍ରାପ୍ତି ପାଇବେ, ସେଇ ଯେଉଁ ମହାଜ୍ଞାନ ତାଙ୍କୁ ପ୍ରାପ୍ତି ହେଇଥିଲା ବୋଧଗୟାର ଅଶ୍ୱତ୍ଥ ବୃକ୍ଷ ତଳେ, ସେ ଜ୍ଞାନକୁ ସେ ବାଣ୍ଟିଥିଲେ ତାଙ୍କର ଭକ୍ତମାନଙ୍କ ସହିତ। ଆପଣ ଦେଖିପାରୁଥିବେ, ସେଇ ସ୍ଥାନକୁ ଖୁବ୍ ସୁନ୍ଦର ଭାବରେ ପରବର୍ତ୍ତୀ ସମୟରେ ନିଚ୍ଛକ ଭାବରେ ନିର୍ମାଣ କରାଯାଇଛି। ଯେଉଁ ସ୍ଥାନରେ ଗୌତମ ବୁଦ୍ଧ ବସିଥିଲେ ଏବଂ ତାଙ୍କର ଭକ୍ତମାନେ ବସିଥିଲେ, ସେହି ସ୍ଥାନଟିକୁ ଖୁବ୍ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ଜୀବନ୍ତ କରି ଗଢ଼ାଯାଇଛି। ଏହି ସ୍ଥାନକୁ ଦେଶ ବିଦେଶରୁ ଭକ୍ତମାନେ ଆସୁଛନ୍ତି। ଏବଂ ସାଇଟ୍ରେ ମଧ୍ୟ ଆପଣ ଯେତେବେଳେ ଭିଜୁଆଲଟି ଦେଖୁଛନ୍ତି, ସାଇଟ୍ରେ ଯଦି ଆପଣ ଦେଖୁଥିବେ, ଯେକୌଣସି ଲୋକକୁ ଆପଣ ଦେଖୁଥିବେ, ଫରେନର୍ସ ମାନଙ୍କୁ ମଧ୍ୟ ଦେଖିପାରୁଥିବେ। ଏଠି ଗୌତମ ବୁଦ୍ଧଙ୍କର କେତେ ଗୁଡ଼ିଏ ବାଣୀ ମଧ୍ୟ ଇଂଲିଶରେ ଉଲ୍ଲେଖ କରାଯାଇଛି, କାହିଁକିନା ଫରେନର୍ସ ମାନେ ଯେହେତୁ ଆସୁଛନ୍ତି ଏହି ସ୍ଥାନକୁ, ସେଥିପାଇଁ ଏଇଠି ଲେଖାଯାଇଛି। ଏବଂ ତାଙ୍କର ଯେଉଁ ଭକ୍ତମାନେ, ଯେଉଁମାନେ ପ୍ରଚାର ପ୍ରସାର କରିବାରେ ଭିନ୍ନ ଭିନ୍ନ ଦେଶକୁ ଯାଇଥିଲେ, ସେ ଭକ୍ତମାନଙ୍କର ନାଁ ଲେଖାଯାଇଛି ଏବଂ ତାଙ୍କର ମୂର୍ତ୍ତି ମଧ୍ୟ ଏଠି ନିର୍ମାଣ କରିକି ରଖାଯାଇଛି, ଯାହାକି ଇତିହାସରେ ଆପଣମାନେ ବହୁତ ତାଙ୍କର ଯେଉଁ ଭକ୍ତମାନେ ରହିଛନ୍ତି, ତାଙ୍କ ନାଁ ଆପଣ ପଢ଼ିଥିବେ। ଏଠିକି ମଧ୍ୟ ଆସିଲେ ଆପଣ ଗୌତମ ବୁଦ୍ଧଙ୍କର ତଥା ବୌଦ୍ଧ ଧର୍ମ ବିଷୟରେ ମଧ୍ୟ ବହୁତ ଗୁଡ଼ିଏ ଜ୍ଞାନ ଆପଣ ପାଇପାରିବେ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଏଇଟାକୁ ଯଦି ଆପଣ ବୁଲାନ୍ତି, ତାହେଲେ ଆପଣଙ୍କର ପାପ କ୍ଷୟ ହେବ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଜଣେ ଗାଇଡଙ୍କୁ ମଧ୍ୟ ମୁଁ ହାୟର କରିଥିଲି। ସେ ବର୍ତ୍ତମାନ ସାରନାଥ ଟେମ୍ପଲକୁ ବର୍ତ୍ତମାନ ନେଇକରି ଯିବେ। କ'ଣ କହୁଛନ୍ତି ଶୁଣନ୍ତୁ।
का मॉडल बनाया मैं माता। ये राजा अशोक सम्राट ने बनाया, अशोक सम्राट। स्तूपा सारनाथ का, इसको बोलते हैं सारनाथ का धमेख स्तूपा बोलते हैं। ये 2300 साल पुराना है। इसको
ଯେମିତିକି ଆପଣମାନେ ଶୁଣିପାରିଥିବେ, ଯେଉଁ ଗାଇଡ୍ ଆମର କହୁଥିଲେ, ଇଏ 2500 ବର୍ଷର ପୁରୁଣା ସ୍ତୂପ ସେତେବେଳେ ନିର୍ମାଣ କରାଯାଉଥିଲା ଗୌତମ ବୁଦ୍ଧଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। କରା ବି ମଧ୍ୟ ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ପାଇଁ ଏହା ଭାଙ୍ଗି ଯାଇଥିଲା ଏବଂ ବହୁତ ଗୁଡ଼ିଏ ମାଟି ତଳେ ମଧ୍ୟ ପୋତି ଯାଇଥିଲା। ତାହାକୁ ବର୍ତ୍ତମାନ ମଧ୍ୟ ଉଦ୍ଧାର କରାଯାଇଛି। ଏଠି ଯେଉଁ ଭଗ୍ନାବଶେଷ ରହିଛି, ତାହାକୁ ଆର୍କିଓଲୋଜି ଡିପାର୍ଟମେଣ୍ଟ ଉଦ୍ଧାର କରୁଛି ଏବଂ ପ୍ରତ୍ୟେକ ଦିନ ମଧ୍ୟ ନୂଆ ନୂଆ ଜିନିଷ ମାଟି ତଳୁ ଏଠୁ ବାହାରୁଛି। ଏହା ଉପରେ ଗବେଷଣା ମଧ୍ୟ ଚାଲିଛି। ଏଠି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ସମ୍ରାଟ ଅଶୋକ ଆମର ସାରା ଭାରତବର୍ଷ କାହିଁକି, ସାରା ବିଶ୍ୱରେ 11,000ରୁ ଉର୍ଦ୍ଧ୍ୱ ଏଇଭଳି ସବୁ ଶାନ୍ତି ସ୍ତୂପ ନିର୍ମାଣ କରିଥିଲେ। ଇଏ ହେଉଛି ସାରନାଥର ସେଇ ଶାନ୍ତି ସ୍ତୂପ। ତ ଇଏ ବର୍ତ୍ତମାନ ଦେଖନ୍ତୁ, ସାରନାଥର ମାର୍କେଟରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆପଣ ଯଦି ସାରନାଥ ଆସୁଛନ୍ତି, ଏଇସବୁ ଜିନିଷ ଆପଣ ସାରନାଥରୁ ସେଠି ପାଇବେ। ଦୋକାନ ବଜାରରେ ବିକ୍ରି ହେଉଥିବାର 200, 300, 150 ଟଙ୍କାରୁ ବି ଆରମ୍ଭ କରି ଆପଣମାନେ ଏସବୁ ଜିନିଷ ପାଇବେ, ଯାହାକି ସ୍ମୃତି ଭାବରେ ଘରକୁ ନେଇକରି ଆସିପାରିବେ। ଆପଣଙ୍କୁ ଯେମିତି ଦେଖେଇଛି, ଆପଣ ଦେଖିପାରୁଥିବେ, ଏଇସବୁ ପଥରରେ ନିର୍ମାଣ ହେଇଛି, କିଛି ତମ୍ବାରେ ନିର୍ମାଣ ହେଇଛି, କିଛି ସିଲଭରରେ ମଧ୍ୟ ନିର୍ମାଣ ହେଇଛି। ଏସବୁ ଜିନିଷ ଆପଣ ମଧ୍ୟ ସେଠୁ ସ୍ମୃତି ହିସାବରେ ଆଣିପାରିବେ। ଏବଂ ବନାରସ ଶାଢ଼ୀ ବହୁତ ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ। ସେଠିକି ମଧ୍ୟ ଆପଣଙ୍କୁ ନେଇକରି ଯିବି। ଇଏ ଯେଉଁ ସାଇନ୍ ବୋର୍ଡ଼ ରହିଛି, ଆପଣ ଦେଖିପାରୁଥିବେ। ଟୁରିଷ୍ଟ ଗାଡ଼ି ସବୁ ମଧ୍ୟ ଆସିକି ଲାଗୁଛି। ଲୋକମାନେ ବୁଲିବା ପାଇଁ ମଧ୍ୟ ଲଗାତାର ଏଠିକି ଆସୁଛନ୍ତି। ସାଇଟ୍ରେ ଦୋକାନ ବଜାରକୁ ଭାଙ୍ଗିକି ଏଠିକି ମଧ୍ୟ ଚଉଡ଼ା ବର୍ତ୍ତମାନ କରାଯାଉଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଏଠି ମଧ୍ୟ ଗୋଟେ ଚାଇନିଜ୍ ଟେମ୍ପଲ ରହିଛି।
ये ଚାଇନିଜ।
ଏଠି ମଧ୍ୟ ବୁଦ୍ଧଦେବଙ୍କର ପୂଜା ଅର୍ଚ୍ଚନା କରାଯାଏ। ଚାଇନିଜ୍ ଟେମ୍ପଲ ଭିତରକୁ ଆପଣଙ୍କୁ ମଧ୍ୟ ବର୍ତ୍ତମାନ ନେଇକରି ଯାଉଛି, ଆପଣମାନେ ଦେଖିବେ। ଏସବୁ ମନ୍ଦିର ଆପଣ ଜାପାନ, ଚାଇନାରେ ଏଇ ଟାଇପ୍ର ଟେମ୍ପଲ ହିଁ ଆପଣ ପାଇବେ। ଚୀନ ପରିବ୍ରାଜକ ହୁଏନ୍ସା କେବେ ଆସିଥିଲେ ଏବଂ ତାଙ୍କର କ'ଣ ରୁଟ୍ ମ୍ୟାପ୍ ଥିଲା ଭାରତ ଭ୍ରମଣର, ତାହା ବି ମଧ୍ୟ ଏଠି ଆପଣ ଦେଖିବା ପାଇଁ ପାଇବେ। ବିଭିନ୍ନ ଚିତ୍ର ଏବଂ ଇନଫର୍ମେସନ୍ ଏଠି ଚାଇନିଜ୍ ମନ୍ଦିର ଯେଉଁ ରହିଛି, ଏଠି ଆପଣ ପାଇବେ। ଆପଣ ଦେଖିପାରୁଥିବେ, 1172, 1187 ମସିହାର ଏଠି ମଧ୍ୟ ତଥ୍ୟ ଆପଣ ପାଇବେ। ଏଠି ଯେଉଁ ମୂର୍ତ୍ତି ରହିଛି, ଆପଣ ଦେଖିପାରୁଥିବେ, ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ଯେଉଁ ମନ୍ଦିର ରହିଛି, ଏଠିକାର ପୂଜା କରିବାର ଶୈଳୀ ଆପଣ ଦେଖିପାରୁଥିବେ, କି ପ୍ରକାରର ମନ୍ଦିର ଭିତରେ ଏଇ ଯେଉଁ ତାଙ୍କର ପୂଜା ସାମଗ୍ରୀ ଏବଂ କିପରି ସବୁ ରଖାଯାଇଛି ପୂଜା ପଦ୍ଧତି ପାଇଁ, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଆପଣ ଯେତେବେଳେ ବି ବାରାଣାସୀ ଆସିବେ, ବାରାଣାସୀରୁ ସାରନାଥ ଆରାମସେ ଆପଣ ଯଦି ଟେମ୍ପୁଟିଏ ବି ରିଜର୍ଭ କରନ୍ତି, 600 ଟଙ୍କା ଭିତରେ ଆପଣଙ୍କର ନେବ। ଆଉ କାର୍ ଫାର୍ ରିଜର୍ଭ କଲେ ଆପଣଙ୍କର 2000, 2500 ଏମିତି ନେବ। ବସ୍ ବି ଆସୁଛି। ଆପଣ ଯଦି ବସ୍ରେ ଆସନ୍ତି, ତାହେଲେ ଆପଣ 50 ଟଙ୍କା ଭିତରେ ଆପଣ ଆସିକି ପହଞ୍ଚିଯିବେ। ଯେମିତିକି ଆପଣଙ୍କୁ ଦେଖେଇଛି, ଦେଖନ୍ତୁ ବନାରସ ଶାଢ଼ୀ କେମିତି ଏଠି ବୁଣାଯାଉଛି। ବହୁତ ଫେମସ୍, ଆପଣ ଜାଣିଥିବେ ବନାରସୀ ଶାଢ଼ୀ, ବନାରସୀ ପାନ। ବନାରସୀ ଶାଢ଼ୀ କେମିତି ବୁଣାଯାଉଛି, ଆପଣଙ୍କୁ ମୁଁ ଟିକେ ଦେଖାଇବା ପାଇଁ ପ୍ରୟାସ କରିଛି। ଆଉ ଆପଣମାନେ ଯଦି ବି ଆସୁଛନ୍ତି, ସାରନାଥ ଆସୁଛନ୍ତି, ଏଠି ଯେଉଁ ବନାରସୀ ଶାଢ଼ୀ ଯେଉଁ ବୁଣାଯାଉଛି, ବୁଣାକାରମାନେ ବୁଣୁଛନ୍ତି, ଆପଣ ଦେଖିବେ। ଏବଂ ଏଇଠୁ ମଧ୍ୟ ଆପଣ ଚାହିଁଲେ ଶାଢ଼ୀଟିଏ କିଣିକି ମଧ୍ୟ ନେଇପାରିବେ। 700, 800 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ବନାରସୀ ଶାଢ଼ୀ। ଆଉ ଯଦି ଆପଣଙ୍କୁ ଚଏସ୍ ହେଇଯାଏ, ତ ଆପଣଙ୍କର 2000, 2500 ଏମିତି ମିନିମମ୍ ଆସିଯିବ। ମୁଁ ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓରେ ଯାହା ବି କିଛି ଇନଫର୍ମେସନ୍ ଦେଲି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣମାନଙ୍କର ମତାମତ ନିଶ୍ଚୟ ରଖିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।